କଥାରେ ଅଛି ଜଳଦାନ ମହଦାନ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଗଞ୍ଜାମ ସୋରଡ଼ା ପଳାସପଲ୍ଲୀ ଗାଁର କାହ୍ନୁ ବିଷୋୟୀ। ବର୍ଷ ବର୍ଷ ଧରି ଗାଁରେ ପାଣି ସମସ୍ୟା ଲାଗି ରହିଥିଲା। ଗାଁରେ ସରକାର ନିର୍ମାଣ କରିପାରିଲେନି ପାଣି ଟାଙ୍କିଟିଏ, କିନ୍ତୁ ନିଜ ଉଦ୍ୟମରେ ନିଜ ଖର୍ଚ୍ଚରେ ଗାଁ ମୁହଁରେ ବୋରୱେଲ୍ ଖୋଳି ପାଣି ଟାଙ୍କି ନିର୍ମାଣ କରି ଗାଁକୁ ଯୋଗାଇଛନ୍ତି ପାଣି।
ଜାଗାଟା କିଣିଲା ପରେ ଖମ୍ବ ଚାରିଟା ଗଛ କିଣିକିରି ବାଉଁଶ ବାଡ଼େଇକିରି ଗୋଟେ ପାଣି ଟ୍ୟାଙ୍କ ରଖିବା ପାଇଁ ଗୋଟେ ଜିନିଷଟି କଲୁ। ବୋର୍ ଖୋଳିକିରି ପାଣି ଦେଲୁ। ସେ ତା ପରଠୁ ଗାଁ ଲୋକ ନାହିଁ, ପାଖାପାଖି ଗାଁ ବି ଆସୁଛନ୍ତି ଖରାଦିନେ। ଆଉଟ୍ ଅଫ୍ ଇମାଜିନ୍ ଏତେ ପାଣି ହେଉଛି ସାର୍। ବହୁତ ଖୁସି ଲାଗୁଛି, ଗର୍ବିତ ତ ବହୁତ ଖୁସି ଲାଗୁଛି।
ପଳାସପଲ୍ଲୀ ଗାଁ ତଥା ଆଖପାଖ ଗାଁର ଲୋକେ ମଧ୍ୟ ଏହି ପାଣି ଟାଙ୍କି ଉପରେ ନିର୍ଭର କରୁଛନ୍ତି। କଥାରେ ଅଛି ଜଳଦାନ ମହତ୍ଦାନ, ଯାହାକୁ ସେ ପ୍ରମାଣିତ କରିଛନ୍ତି। କାହ୍ନୁଙ୍କ ଏହି କାର୍ଯ୍ୟରେ ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ।
ତାର ମନ ଭିତରେ ଗୋଟେ କ'ଣ ଥିଲା, ଆମ ଗାଁରେ ପାଣି ସମସ୍ୟା ବହୁତ କଠିନ। ଆଉ ସେ ମନ ଭିତରେ ତାର ଗୋଟେ କ'ଣ ଭାବିକିରି କରିଛି, ଗୋଟେ ଗାଁ ପାଇଁ ଏବେ ବଢ଼ିଆ ଗୋଟେ ଜିନିଷ କରିଛି। ମାନେ ପାଣି ଦାନଟା ସବୁଠୁ ମହତ୍ଵ ଦାନ। ପାଣି ପାଇଁ ଗୋଟେ ଭଲ ଯୋଜନାଟା ସିଏ କରିଛି। ଗାଁ ସାରା ଲୋକ ପାଣି ଏବେ ବର୍ତ୍ତମାନ ଆମେ ଏଇଠି ଖାଉଛୁ।
ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା ଆମ ଗାଁରେ ପାଣି ସମସ୍ୟା। ଆଉ ଏ କରିବା ଦ୍ୱାରା, ନିଜ ପଇସାରେ ନିଜ ଜମିରେ କରିବା ଦ୍ୱାରା ଆମ ଗାଁର ବହୁତ ସୁବିଧା ହେଉଛି। ପାଣି ଲୋକମାନେ ବହୁତ ସୁବିଧାରେ ପାଉଛନ୍ତି ସାର୍। ପାଣି ପାଇଁ ପାଇପ୍ ନଳକୂପ ତ ବହୁତ ଅଛି, କାରଣ ଆମ ଗାଁ ଚାଞ୍ଚରା ପଡ଼ିଥିବା ଯୋଗୁଁ କେଉଁ ନଳକୂପରେ ବି ପାଣି ଟୋପାଏ ହେଉନି।
ସରକାରଙ୍କୁ ଅପେକ୍ଷା କଲେନି, ଗ୍ରାମବାସୀଙ୍କ ଦୁଃଖକୁ ବୁଝିପାରି ସେମାନଙ୍କ ମୁହଁରେ ହସ ଆଣିଲେ। ଏପରି କରି କାହ୍ନୁ ନିଜ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।